ଓଡ଼ିଶା ବିଜେପିର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚାନ୍ଦବାଲିବାସୀଙ୍କର ହକ୍ର ଲଢ଼େଇ ନିମନ୍ତେ, ସେ ଭୌଗୋଳିକ ସ୍ଥିତି ହେଉ କିମ୍ବା ଜନସଂଖ୍ୟା କ୍ଷେତ୍ରରେ ହେଉ, ଚାନ୍ଦବାଲିରେ ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ ସଦର ମହକୁମାରୁ ଚାନ୍ଦବାଲି ପ୍ରାୟ 50 କିଲୋମିଟର ଉର୍ଦ୍ଧ୍ୱ ଦୂରତା ହୋଇଥିବା ମଧ୍ୟ ଏଠି କୌଣସି ପ୍ରକାର ସବଡ଼ିଭିଜନ ଏପର୍ଯ୍ୟନ୍ତ ସ୍ଥାପନ କରାଯାଇନି। ଏହା ଏକ ଦୁଃଖର ପରିତାପର ବିଷୟ। ଆଗାମୀ ଦିନରେ ଚାନ୍ଦବାଲିବାସୀ, ଚାନ୍ଦବାଲିର ଯେଉଁ ଲୋକ ରହିଛନ୍ତି, ତାଙ୍କର ସୁବିଧା ନିମନ୍ତେ ଯଥାଶୀଘ୍ର ଏଠି ସବଡ଼ିଭିଜନ ଖୋଲାଯାଉ, ଏହା ଦାବି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା କରୁଅଛି।
ରାଜନୀତିକ ଅପାରଗତାର ଏଇଟା ଆଉ ଗୋଟେ ଦୃଷ୍ଟାନ୍ତ। ଯେଉଁ ସୋ କଲ୍ଡ ବିକାଶ ପୁରୁଷ ଅଛନ୍ତି ଏଇଠି, ତାଙ୍କର ଯେଉଁ ଅପାରଗତା ଅଛି ତାର ଏଇଟା ଦୃଷ୍ଟାନ୍ତ ଗୋଟେ। ସବଡିଭିଜନ 23 ବର୍ଷ ହେଲା ବିଜୁ ଜନତା ଦଳ ସରକାରରେ ଅଛି। ସବଡିଭିଜନର ଦାବି ଆଜି ନୁହେଁ, ବାରମ୍ବାର 23 ବର୍ଷ ହେଲା ଉଠି ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସବଡିଭିଜନ ଘୋଷଣା ହେଇପାରିଲାନି। ନିର୍ବାଚନ ଆସିଲେ ଏମିତି ବିଭିନ୍ନ ସଂସ୍ଥାକୁ ଲଗେଇକି ରାଜନୈତିକ ଦଳ, ସରକାରୀ ଦଳ ଭେଳିକି କରେ, କିନ୍ତୁ କିଛି ତାର ଫଳପ୍ରଦ ହୁଏ ନାହିଁ। ଆଉ ଗତ ଦିନରେ ଆମେ ଦେଖିଛନ୍ତି NSC ଘୋଷଣା ବେଳକୁ ବି ସେମିତି ଟାଲଟୁଳିଆ ନୀତି ତାଙ୍କର ଚାଲିଥିଲା। ତାଙ୍କର 2 ଜଣ ସରପଞ୍ଚକୁ ଲଗେଇକି ସେମାନେ NSCକୁ ବି ଏମିତି ଅଟକେଇକି ରଖିଥିଲେ। ନିହାତି ରାଜନୈତିକ ଦୂରଦର୍ଶିତାର ଅଭାବ। ଚାନ୍ଦବାଲିର ହକ୍ ଅଛି ସବଡିଭିଜନ, ଚାନ୍ଦବାଲିର ଚାହେଁ ସବଡିଭିଜନ। ଚାନ୍ଦବାଲି 52 କିଲୋମିଟର ଦୂର ହେଡ଼କ୍ୱାର୍ଟରରୁ, ତ ସବଡିଭିଜନ ଏଠାରେ ନିହାତି ହେବା ଆବଶ୍ୟକତା ଅଛି। ଯଦି ଏ ସରକାର ତ ଏଇ ନିଶ୍ଚିତ ନିକଟରେ ଯିବ, ଆଉ ଆଗାମୀ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ତାର ପ୍ରଥମ ପ୍ରତିଶ୍ରୁତି ଭାବେ ଚାନ୍ଦବାଲି ସବଡିଭିଜନର ଡିମାଣ୍ଡକୁ ପୂରଣ କରିବ।
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଚାନ୍ଦବାଲି ସବଡ଼ିଭିଜନ ଦାବି କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ମେମୋରାଣ୍ଡମ୍ ତହସିଲଦାର ପାଖରେ ଦେବା ପାଇଁ ଚାହୁଁଛୁ। କାହିଁକିନା ଚାନ୍ଦବାଲିକି ବହୁତ ଅବହେଳା କରି ରଖିଛନ୍ତି ରାଜ୍ୟ ସରକାର। କାହିଁକିନା 52 କିଲୋମିଟର ଏଇଠୁ ଚାନ୍ଦବାଲି ଯାଇ ଗୋଟେ ପରମିସନ୍ ନେବା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଚାନ୍ଦବାଲି ଦାବି, ଲୋକଙ୍କ ଦାବିକି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦାବି କରୁଛି ଯେ ଚାନ୍ଦବାଲି ସବଡ଼ିଭିଜନ ଘୋଷଣା କରନ୍ତୁ। କାରଣ ପଦ୍ମପୁରକୁ ଇଲେକ୍ସନ୍ ପାଇଁ ଯଦି ଜିଲ୍ଲା ଘୋଷଣା କରାଯାଇପାରୁଅଛି ଇଲେକ୍ସନ୍ ଭୋଟ ପାଇଁ, ଚାନ୍ଦବାଲି ସବଡ଼ିଭିଜନ କ'ଣ ପାଇଁ ହେଇପାରିବନି? ଆମେ ସରକାରକୁ ପ୍ରଶ୍ନ କରୁଛୁ, ଚାନ୍ଦବାଲି କାହିଁକି ସବଡ଼ିଭିଜନ ହେଇପାରିବନି? ଚାନ୍ଦବାଲି ସବଡ଼ିଭିଜନ ଭାବରେ କ'ଣ ଅବହେଳା, ଚାନ୍ଦବାଲିବାସୀ କ'ଣ ଅବହେଳା କରୁଛନ୍ତି? ଆଜି ରାଜ୍ୟ ସରକାର ଆମକୁ ସବଡ଼ିଭିଜନ ଦାବି ପାଇଁ ଲଢ଼ୁଛନ୍ତି, କାହିଁ ସବଡ଼ିଭିଜନ ଡିକ୍ଲେୟାର କରିପାରୁନାହାନ୍ତି, କ'ଣ ପାଇଁ?